ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଉଠିଯିବ ଟୋଲ୍ ଗେଟ୍, ଅଟୋମେଟିକ୍ କଟିବ ଟୋଲ୍ ଟ୍ୟାକ୍ସ। ଏଣିକି ରାଜପଥରେ ଫାସ୍ଟ୍ୟାଗ୍ରେ ଟୋଲ୍ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ରାଜପଥରେ ଭିଡ଼ କମ୍ କରିବାକୁ ଫାସ୍ଟ୍ୟାଗ୍ ସିଷ୍ଟମ ଆଣିଥିଲେ ସରକାର। ଏହା ସଫଳ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରାକୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ global navigation satellite system. June ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଥମେ 2000 କିମି ରାସ୍ତାରେ ଏହାକୁ ଲାଗୁ କରାଯିବ। ଏଥିପାଇଁ ଦେଶର ପ୍ରମୁଖ ଚାରୋଟି ରାଜପଥରେ ଏହାର ଟ୍ରାଏଲ୍ କରାଯାଉଥିବା ବେଳେ ଟୋଲ୍ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମରେ ପରିବର୍ତ୍ତନ ହେବ। ଏଥର ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିପାରିବେ ଗାଡ଼ି ଚାଳକ। ଏହାଠାରୁ ଅଧିକ ଯାତ୍ରା କଲେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏଥିପାଇଁ କୌଣସି ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ପୁରୁଣା ଟୋଲ୍ ସଂଗ୍ରହ ତାଲିକା ଓ ଫାସ୍ଟ୍ୟାଗ୍ ସିଷ୍ଟମ ବଦଳରେ ଲାଗୁ ହେବ ଜିଏନ୍ଏସ୍ଏସ୍ ଟୋଲିଂ ସିଷ୍ଟମ। ଏଥିପାଇଁ ରାଜପଥ ଉପରେ ଅଲଗା ଅଲଗା ଲେନ୍ ନିର୍ମାଣ କରାଯାଉଛି। ଏହି ସ୍ପେଶାଲ ଲେନ୍ରେ କେବଳ ଟୋଲ୍ ଦେଉଥିବା ଗାଡ଼ି ହିଁ ଯା ଆସ କରିବ। ଏଣୁ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲଗାଇବାକୁ ହେବ। ବିନା ଜିପିଏସ୍ ସିଷ୍ଟମ ଥିବା ଗାଡ଼ି ଚାଳକଙ୍କଠାରୁ ଦୁଇ ଗୁଣ ଟୋଲ୍ ଟ୍ୟାକ୍ସ କଲେକ୍ସନ କରାଯିବ। ସରକାରଙ୍କ ଏହି ନୂଆ ଟେକ୍ନୋଲୋଜି ଜିପିଏସ୍ ଆଧାରିତ। ଗାଡ଼ିର ଯିବା ଆସିବା ଟ୍ରାକ୍ କରିବାକୁ ଅନବୋର୍ଡ ୟୁନିଟିର ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ କେବଳ କମର୍ସିଆଲ ଗାଡ଼ିଗୁଡ଼ିକ ଉପରେ ଏହି ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ସମୟରେ ଏହାକୁ ବ୍ୟକ୍ତିଗତ ଗାଡ଼ି ବା ପର୍ସନାଲ ଭେହିକଲ ଉପରେ ବି ଲାଗୁ କରାଯିବ। ଟୋଲ୍ କାଟିବା ପରେ ଏସ୍ଏମ୍ଏସ୍ ମାଧ୍ୟମରେ ଗାଡ଼ି ମାଲିକଙ୍କୁ ସୂଚନା ଦିଆଯିବ। ଏହା ଫଳରେ ଟୋଲ୍ ଗେଟ୍ରେ ଭିଡ଼ ଲଗାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର ମରାମତି ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉନାହିଁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ କରିବାକୁ ଉଦ୍ୟମ କରାଯାଉଛି। ନୀତିକାନ୍ତିକୁ ବ୍ୟାଘାତ ନ କରି ମରାମତି କାମ ଚାଲିଛି। ଦିନରେ 1.5ରୁ 2 ଘଣ୍ଟା ଚାଲିଛି ମରାମତି କାମ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା, କ୍ୟାପିଂ ନେଇ ଅସନ୍ତୁଷ୍ଟ ଡାକ୍ତର। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା। ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେୟାର ଇସ୍ୟୁ ଅଛି। ପେସେଣ୍ଟ ସହିତ ଫଟୋ, ଡାକ୍ତରଙ୍କ ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି ସେମାନଙ୍କ ଫଟୋ ଆସିବା ନେଇ। ଓପିଡି ଟାଇମ୍ ଆଉଟକୁ ନେଇ ଅସୁବିଧା ମଧ୍ୟ ରହିଛି। ଦେଶରେ 37% ଏବଂ ଓଡ଼ିଶାରେ 78% ହିତାଧିକାରୀ ଅଛନ୍ତି। ସେମାନଙ୍କ ପ୍ରତି ଲୋକ ପିଛା କାର୍ଡ ଅଛି, କିନ୍ତୁ ବିଏସ୍କେୱାଇରେ ଗୋଟିଏ କାର୍ଡରେ ସମସ୍ତ ପରିବାର ସଦସ୍ୟ ଥିଲେ। କ୍ୟାପିଂକୁ ନେଇ ଡାକ୍ତରମାନେ ଅସନ୍ତୁଷ୍ଟ ଅଛନ୍ତି। ରୋଗୀମାନଙ୍କର ଚିକିତ୍ସାରେ କୌଣସି ଡେରି ହେଉନାହିଁ। ସେମାନଙ୍କର ପଞ୍ଜୀକରଣ ଏବଂ ପୁନଃ ପଞ୍ଜୀକରଣରେ ଅସୁବିଧା ହେଉଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ଆହୁରି 3 ଦିନ ଜାରି ରହିବ କାଳବୈଶାଖୀ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଅସମ୍ଭାଳ ତାତିରେ ଲୋକମାନେ ସନ୍ତୁଳି ହେଉଥିବା ବେଳେ କାଳବୈଶାଖୀ ତାତିରୁ ଦେଇଛି ଆଶ୍ୱସ୍ତି। ରାଜ୍ୟରେ ଆହୁରି 3 ଦିନ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଡ଼ ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ନ୍ୟୁଜ୍, 4 ଦିନ ରତ୍ନଭଣ୍ଡାରର ମରାମତି ସ୍ଥଗିତ। ସୋମବାର ପଇତା ଲାଗି, ମଙ୍ଗଳବାର ରାମାଭିଷେକ, ବୁଧବାର ବନକ ଲାଗି ଏବଂ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ 21ରୁ 24 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାମ ଚାଲୁ ରହିବ। ପରବର୍ତ୍ତୀ ନ୍ୟୁଜ୍, ଆସିଗଲା ନୂଆ ଟେକ୍ନିକ୍। ଏବେ ଭୂମିକମ୍ପ ହେବା ମାତ୍ରେ ପବନରେ ଉଡ଼ିବ ଘର, ରହିବନି ବିପଦ। ପ୍ରତିଦିନ ସାରା ବିଶ୍ୱରେ ଏପରି ପ୍ରଯୁକ୍ତିବିଦ୍ୟା ବିକଶିତ ହେଉଛି, ଯାହା ଆଶ୍ଚର୍ଯ୍ୟଜନକ। ଜାପାନ କମ୍ପାନୀ ଏୟାର ଡ୍ୟାନ୍ସିନ୍ ଏକ ସ୍ୱତନ୍ତ୍ର ପ୍ରଯୁକ୍ତିବିଦ୍ୟା ବିକଶିତ କରିଛି, ଯାହା ସାହାଯ୍ୟରେ ଲୋକମାନେ ଭୂମିକମ୍ପ ସମୟରେ ମଧ୍ୟ ସୁରକ୍ଷିତ ରହିପାରିବେ। ଏହି ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଭୂମିକମ୍ପ ସମୟରେ ଆପଣଙ୍କର ଘର ପବନରେ, ଅର୍ଥାତ୍ ଭୂମିଠାରୁ କିଛି ସେଣ୍ଟିମିଟର ଉପରକୁ ଉଠିଯିବ। ଏପରି ପରିସ୍ଥିତିରେ ଭୂମିକମ୍ପର କୌଣସି ପ୍ରଭାବ ପଡ଼ିବ ନାହିଁ।
ପରବର୍ତ୍ତୀ ନ୍ୟୁଜ୍, ମହିଳାଙ୍କୁ ଲକ୍ଷେ ଟଙ୍କା ଋଣ ଦେବେ ସରକାର, ଜାଣନ୍ତୁ କେମିତି କରିବେ ଆବେଦନ। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ହିଁ ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହାର ଲାଭ ଉଠାଇ ପାରିବେ, ତାହା ଜାଣିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବାକୁ ପଡ଼ିବ। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଜର୍ମାନୀ ଜାପାନକୁ ଟପିବ ଭାରତ, 2047 ସୁଦ୍ଧା ଦ୍ୱିତୀୟ ବୃହତ ଅର୍ଥନୀତି। ଭାରତର ଅର୍ଥନୀତି ଆଗାମୀ 3 ବର୍ଷ ମଧ୍ୟରେ ଜର୍ମାନୀ ଓ ଜାପାନକୁ ପଛରେ ପକାଇଦେବ ଏବଂ 2047 ସୁଦ୍ଧା ଏହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବାର ସମ୍ଭାବନା ରହିଛି। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ ଗୁରୁବାର ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରି କହିଛନ୍ତି, ଭାରତ ବିଶ୍ୱ ପାଇଁ ଶିକ୍ଷାର କେନ୍ଦ୍ର ହୋଇପାରେ, କାରଣ ଅନ୍ୟ ସମସ୍ତ ଜିନିଷଠାରୁ ଏହାର ସବୁଠାରୁ ବଡ଼ ସୁବିଧା ହେଉଛି ଏହାର ଗଣତନ୍ତ୍ର। ସେ କହିଛନ୍ତି, ବର୍ତ୍ତମାନ ଭାରତୀୟ ଅର୍ଥନୀତି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ଆଗାମୀ ବର୍ଷର ଶେଷ ସୁଦ୍ଧା ଆମେ ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବୁ। ତାପରେ ପରବର୍ତ୍ତୀ ବର୍ଷରେ ଆମେ ତୃତୀୟ ବୃହତ୍ତମ ଅର୍ଥନୀତି ହେବୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.